ହାଏ, ହ୍ୟାଲୋ, ନମସ୍କାର, welcome to my channel.
ଆଜି ବନେଇବା super tasty, super delicious ପନିର ପକୋଡା, ଯାହାକି ବହୁତ କମ୍ ସମୟରେ ହେଇଯିବ। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖି ନିଅନ୍ତୁ କେତେ ସଫ୍ଟ ହେଇଛି ପନିର ପକୋଡା। ଆଣ୍ଡ ମାତ୍ର 5 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ ଗରମ ଗରମ ପନିର ପକୋଡା, ସେ ବି ଘରେ। ନ୍ୟୁ ଭିଉଅର୍ସ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ସେୟାର କରିବେ, କମେଣ୍ଟ ଦେବେ କମେଣ୍ଟ ସେକ୍ସନରେ। ଏଠି ମୁଁ ପନିର ନେଇ ଆସିଛି 300 ଗ୍ରାମର। ତ ଦେଖନ୍ତୁ, ଏଠି ପନିର ଆମେ ସାଇଜ୍ରେ କାଟି ନେବା। ଛୋଟ ଛୋଟ ମୁଁ କ୍ୟୁବ୍ ସାଇଜ୍ର କାଟିଛି। ଯେଉଁମାନଙ୍କୁ ପସନ୍ଦ ତ ଲଙ୍ଗ ଲଙ୍ଗ, ଲମ୍ବା ଲମ୍ବା ସାଇଜ୍ର ବି କାଟିପାରିବେ ପନିର। ତ ଆପଣଙ୍କୁ ଯେଉଁ ସାଇଜ୍ର ପନିର ଦରକାର, ପନିର ପକୋଡା ସେଇ ହିସାବରେ କାଟି ନେବେ। ତ ମୁଁ ଏଠି ଦେଖନ୍ତୁ କ୍ୟୁବ୍ ସାଇଜ୍ର ଛୋଟ ଛୋଟ ପନିର କାଟି ନେଇଛି। ତାପରେ ଏଠି ନେଇଛି ଧନିଆ ପତ୍ର। ତାପରେ ଏଠି କ'ଣ କରିଛି ନା ଟିକେ ଅଦାକୁ କୋରିକି ରଖି ନେଇଛି। ଗୋଟେ ଗିନା ନେଇ ଆସିଛି, ସେଇଥିରେ ଦେଇଦେବା 4ରୁ 5 ଚାମଚ ମୁଁ ବେସନ ଦେଇଦେଉଛି। ତାପରେ ଦେଇଦେବା ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ହାଫ୍ ଚାମଚ ଦେଇଦେବା ଲୁଣ ଆଉ ହାଫ୍ ଚାମଚ ଦେଇଦେବା ଲଙ୍କା ପାଉଡ଼ର। ସ୍ୱାଦ ବଢ଼ିବା ପାଇଁ ଟିକେ ଦେଇଦେବା ସେ ହାଫ୍ ଚାମଚ ଚିକେନ୍ ମସଲା। ତାପରେ ଯେଉଁ ଅଦା କୋରିକି ରଖିଥିଲି, ସେ ଅଦା ଦେଇଦେଇଛି। ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା, ଯେଉଁମାନଙ୍କୁ ପସନ୍ଦ କଞ୍ଚା ଲଙ୍କା କାଟି ଦେଇପାରିବେ। ଏଠି ଦେଇଦେଇଛି କସୁରୀ ମେଥି। ତାପରେ ହାଫ୍ ଚାମଚ ଦେଇଦେଇଛି ଗୋଟା ଜିରା। ତାକୁ ଦେଇକରି ସବୁ ଭଲ ଭାବେ କ'ଣ କରିବା ନା ଗୋଳେଇ ନେବା। ଆସ୍ତେ ଆସ୍ତେ ପାଣି ଟିକେ ଟିକେ ଦେଇ ତାକୁ କ'ଣ କରିବା ନା ଗୋଳେଇ ନେବା ବ୍ୟାଟରକୁ। ଅଧିକା ପତଳା ରହିବନି, ଟିକେ ବହଳା ରହିବ ଯେଉଁ ବ୍ୟାଟରର କନସିଷ୍ଟେନ୍ସି। ଦେଖନ୍ତୁ, ତାକୁ ଭଲ ଭାବେ କ'ଣ କରିବା ନା ଫେଣ୍ଟି ନେବା। ଟିକେ ସଫ୍ଟ ହେବା ପାଇଁ ପକୋଡ଼ା ଟିକେ ଦେଇଦେବେ, ପୁରା ପିଞ୍ଚ ଅଫ୍ ସୋଡ଼ା ଦେଇଦେବା। ସୋଡ଼ାକୁ ଦେଇକରି ତାକୁ କ'ଣ କରିବା ନା ଗୋଳେଇ ନେବା। ତାପରେ ଟିକେ କ୍ରିସ୍ପି ହେବା ପାଇଁ ଛୋଟ ଚାମଚରେ 1/4 ମୁଁ ନେଇଛି ସୁଜି। ସୁଜି ଦେଇକରି ତାକୁ କ'ଣ କରିବା ନା ଗୋଳେଇ ଦେବେ। ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ହେଇଯିବ ଆପଣଙ୍କର ପନିର ପକୋଡା, ଯାହାକି ବହୁତ ସହଜ ବନେଇବା। କଡ଼େଇ ବସେଇ ଦେଇଛି, ତେଲ ଗରମ ହେଇ ଆସିଲାଣି। ଗୋଟେ ଗୋଟେ ଏମିତି ପନିର ପିସ୍ ଦେବେ। ତାକୁ କ'ଣ କରିବେ ନା ଯେଉଁ ବେସନ ଘୋଳ ବନେଇଛନ୍ତି, ସେଥିରେ ଗୋଟେ ଗୋଟେ ଏମିତି ଚାମଚ ସାହାଯ୍ୟରେ ତାକୁ କ'ଣ କରିବେ ନା ଭଲ ଭାବେ ବୁଡ଼େଇକିରି ତାପରେ ତାକୁ ନେଇକରି ତେଲରେ ଦେବା ଛାଣିବା ପାଇଁ। ଏମିତି ଗୋଟେ ଗୋଟେ କରି ଦେଲେ ତାର ପନିର ପକୋଡ଼ାଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଟ୍ ଏ ଟାଇମ୍ ଦେବେନି, ଗୋଟେ ଗୋଟେ ପିସ୍କୁ ବ୍ୟାଟର ଏମିତି ବୁଡ଼େଇକିରି ତାକୁ ଡିପ୍ କରି ତାପରେ ତାକୁ ଦେଇ ଦେବେ ତେଲରେ। ତାପରେ ମୁଁ ଏଠି ହାତରେ ବି ଦେଇଦେଉଛି। ହାତରେ ବି ଆପଣଙ୍କର ଯେଉଁମାନଙ୍କୁ ଇଜି ଲାଗିବ ବନେଇବା ପାଇଁ, ସେମାନେ ଏମିତି ହାତରେ ନେଇ ଦେଇପାରିବେ। ଗୋଟେ ଗୋଟେ ପିସ୍ ଧରିବେ, ବୁଡ଼େଇବେ ବ୍ୟାଟରରେ ଆଣ୍ଡ ଏମିତି ଆପଣଙ୍କର ତେଲରେ ଗୋଟି ଗୋଟି ଦେଇ ଚାଲିବେ। ଯେତିକି ଆପଣଙ୍କର ପ୍ରଥମେ କ'ଣ କରିବେ ନା ତେଲ ପୁରା ଗରମ ହେଇଥିବ। ତାପରେ କ'ଣ କରିବେ ନା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଯେତେବେଳେ ପନିର ପକୋଡ଼ାଟା ଦେବେ। ନହେଲେ ଅଧିକା ଯଦି ହାଇ ଫ୍ଲେମ୍ରେ ରଖୁଛନ୍ତି, ସେ ଟିକେ ଅଧିକା ଜଳିଯିବ। ତ ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବେ। ଗୋଟେ ପଟ ସାଇଡ଼୍ ଦେଖିପାରୁଥିବେ ପନିର ପକୋଡା ହେଇଗଲାଣି। ତ ମୁଁ ସ୍ପୁନ୍ ସାହାଯ୍ୟରେ ଆଉ ଗୋଟେ ପଟ ସାଇଡ଼୍କୁ ଲେଉଟେଇ ନେଇଛି। ଆଉ 2 ମିନିଟ୍ ପାଖାପାଖି ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପନିର ପକୋଡା ଦୁଇ ପଟ ସାଇଡ଼୍ରୁ ଭଲ ଭାବେ ଫ୍ରାଏ ହେଇଗଲାଣି। ତାକୁ କ'ଣ କରିବା ନା ଆମର ଛଣା ସାହାଯ୍ୟରେ ତାକୁ ଭଲ ଭାବେ ଛାଣି ନେବା, ଯେମିତିକି ତେଲ ଜମାରୁ ବି ରହିବନି। ତ ଏମିତିକା ଛଣାରେ ଛାଣିଲେ ତେଲଟା ବହୁତ ଜଲ୍ଦି ନିଗିଡ଼ି ଯାଏ। ତ ଦେଖିପାରୁଥିବେ, ଆମର ଟେଷ୍ଟି ଟେଷ୍ଟି ପନିର ପକୋଡା ପୁରା ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ଦେଖନ୍ତୁ କେମିତି ସାଉଣ୍ଡ ଲାଗୁଛି, ପୁରା ସାଉଣ୍ଡ ଶୁଭୁଛି, ପୁରା କ୍ରିସ୍ପି ଅଛି ପନିର ପକୋଡା। ଭିତରେ ବି ପନିରଟା ତ ସଫ୍ଟ, ତ ବଢ଼ିଆରେ ଲାଗିବ ଖାଇବା ପାଇଁ। ତ ଏମିତି ନିହାତି ବନେଇବେ ଘରେ। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦେବେ। ଦେଖନ୍ତୁ, ସାଉଣ୍ଡ ଶୁଣି ଜାଣିପାରୁଥିବେ ପୁରା କ୍ରିସ୍ପି ହେଇଛି ଆମର ପନିର ପକୋଡା। ତ ଆକୁ ଚାହିଁଲେ ଆପଣ ଗ୍ରୀନ୍ ଚଟଣି, ପୋଦିନା କି ଧନିଆ ଚଟଣି ସହିତ ଖାଇପାରିବେ, ନହେଲେ ଟମାଟୋ କେଚପ୍ ସହିତ ଖାଇପାରିବେ। ତ ଏଇଠି ପନିର ପକୋଡା ମୋର ରେଡ଼ି ହେଇଯାଇଛି, ମୁଁ ପ୍ଲେଟ୍ରେ ନେଇ ଆସୁଛି। ଆପଣଙ୍କର ଟମାଟୋ ସସ୍ କି ଧନିଆ ଚଟଣି ସହିତ ଖାଇକିରି ଗରମ ଗରମ ଏନ୍ଜୟ କରନ୍ତୁ। Friends, thanks for watching.
Bye, see you in next video. Till then take care, bye bye, Jay Jagannath.